ତ ଆଜ୍ଞା ଦେଖନ୍ତୁ, ପ୍ରେସ୍ ମିଟ୍ ଯିଏ ହେଲେ ସିଏ କରିପାରିବେ, ଷ୍ଟୁଡେଣ୍ଟ ମାନେ କରିପାରିବେ, ଲେଡ଼ିଜ୍ ମାନେ କରିପାରିବେ, ବୃଦ୍ଧାଶ୍ରମ କରିପାରିବେ, ଅନାଥ ଆଶ୍ରମ କରିପାରିବେ। ପ୍ରେସ୍ ମିଟ୍ କରିବାର କୌଣସି ବାଧା କାହାକୁ ଦିଆଯାଇପାରିବ ନାହିଁ, ବୁଝିପାରୁଛନ୍ତି? ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି ଏଇ ଅଭିଯୋଗଟା କୋର୍ଟରେ କରାଯାଇଥାନ୍ତା, କୋର୍ଟ ଟୋଟାଲ ମାର୍କେଟ ବିଲ୍ଡିଂକୁ ଷ୍ଟେ କରିଥାନ୍ତା, ତାହେଲେ ଆଜ୍ଞା ଆମେ ତାକୁ ସ୍ୱାଗତ କରିଥାନ୍ତୁ। ତୃତୀୟ କଥା ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଉଠା ଦୋକାନୀ ଭାଇମାନେ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିକିରି ବସିଛନ୍ତି, ସେମାନଙ୍କ ପାଖରେ ସମସ୍ତଙ୍କ ପାଖରେ କାଗଜ ଅଛି। ତେଣୁ ସେ କାଗଜକୁ ବିଏମ୍ସି ମଧ୍ୟ ଦେଖିଛନ୍ତି। ବିଏମ୍ସି ଦେଖିଲା ପରେ ତାଙ୍କୁ ସୁଯୋଗ ଦେଇଛନ୍ତି ବସେଇବା ପାଇଁ। ତେଣୁ ବିଏମ୍ସିର କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ବିଏମ୍ସି ଅଭିଯୋଗ ନଥିଲା ପରେ ତ ଯେଉଁ ବର୍ତ୍ତମାନ ଦାଦାଗିରି କରାଯାଉଛି, ଜୋର ଜବରଦସ୍ତ କରାଯାଉଛି, ତ ଉଠା ଦୋକାନୀମାନଙ୍କୁ ଯେଉଁ ବର୍ତ୍ତମାନ ବେଦଖଲ କରାଯାଉଛି, ତାଙ୍କ ପେଟରେ ଲାତ ମରାଯାଉଛି, ତ ଏଇଟା ଆଜ୍ଞା ଓଡ଼ିଶାରେ ଗୋଟେ ଦୁର୍ଦିନ ହେଲା ଭଳି ତ ଏଇଭଳି କାର୍ଯ୍ୟ କରାଯାଉଛି, ଯେଉଁଟାକି ବର୍ତ୍ତମାନ ମୁଁ ଆଇଆଇସିଙ୍କ ସହିତ କଥା ହେଉଥିଲି। ଆଇଆଇସି କହିଲେ ଆପଣ କଣ୍ଟେମ୍ପ୍ଟ କରନ୍ତୁ। ତ ଆଜ୍ଞା ୟାର ପାଠ ହେଉଛି କଣ୍ଟେମ୍ପ୍ଟ କରିବା, ଠିକ୍ ଅଛି, କିନ୍ତୁ ଆଜ୍ଞା ଯେଉଁ ଉଠା ଦୋକାନୀ ଷ୍ଟେ ଅର୍ଡ଼ର ଆଣିଛି, ତାକୁ ଯଦି କିଏ ଭାଙ୍ଗେ, ତାକୁ ଯଦି କିଏ ଗୋଇଠା ମାରେ, ତାକୁ ଯଦି କିଏ ଡୋଜର ଭାଙ୍ଗିକି ଫୋପାଡ଼ି ଦିଏ, ତାହେଲେ ତା ଉପରେ କଣ୍ଟେମ୍ପ୍ଟ କରାଯିବ। ତ ଆଜ୍ଞା ତା ଦେହରେ ତ କେହି ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ। ମାର୍କେଟ ବିଲ୍ଡିଂର କୌଣସି ବ୍ୟକ୍ତି କିମ୍ବା ବାହାର ବ୍ୟକ୍ତି କେହି ଉଠା ଦୋକାନୀର ଷ୍ଟେ ଅର୍ଡ଼ର ଉପରେ ହାତ ମାରିନାହାନ୍ତି, ତାହେଲେ ଆଜ୍ଞା କଣ୍ଟେମ୍ପ୍ଟ।
Assistant Secretary, Unit 2 Market Building, Ranjit Kumar Mohanty. ଦେଖନ୍ତୁ, ଇଏ ଯେଉଁ ବିବାଦ ଆଜିକୁ ପ୍ରାୟ ଦୀର୍ଘ 15 ବର୍ଷରୁ ଅଧିକା ହେଇଗଲାଣି। ଇଏ ବିବାଦକୁ ସେମାନେ ମାନେ ସର୍ଟ ଆଉଟ୍ କରିପାରୁନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଫେଲ୍ ସବୁବେଳେ ଏଟା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଇ ଧନ୍ଦା ଚାଲିଛି। ଆମେ ୟାକୁ ମିଶାଇକି ତିନିଥର ହେଲା ମାର୍କେଟ ବନ୍ଦ କରିବାର। ତେଣୁ ତଥାପି ଆମ କଥା ସେମାନେ ଶୁଣୁନାହାନ୍ତି।
ସେମାନେ ଏବେ କହୁଛନ୍ତି ସେମାନଙ୍କ ପାଖରେ ଗୋଟେ ଷ୍ଟେ ଅର୍ଡର ଅଛି ହାଇକୋର୍ଟର।
ଷ୍ଟେ ଅର୍ଡ଼ର ଆଜ୍ଞା, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣଙ୍କ ରୋଡ଼, କନଜରଭେନ୍ସି ଲାଇନ୍, ପ୍ୟାସେଜ୍ କେଉଁଠି ଅର୍ଡ଼ର ଅଛି ଆପଣଙ୍କୁ ବସିବା ପାଇଁ? ହାଇକୋର୍ଟ କେମିତି ତାଙ୍କୁ ଅର୍ଡ଼ର ଦେଇଦେଉଛି ଏଠି ବସିବା ପାଇଁ? ଯଦି ବସିବାକୁ ଅର୍ଡ଼ର ଦେଇଛି, ତାହେଲେ ବିଏମ୍ସି ଗାଡ଼ି ଆଇଲେ ଉଠିକି କାହିଁ ପଳାଉଛନ୍ତି? ଯଦି ଅର୍ଡ଼ର ରଖିଛନ୍ତି, ଉଠିକି କାହିଁ ପଳାଉଛନ୍ତି? ତାହେଲେ ବସୁନାହାନ୍ତି।
ବସିବା ଫଳରେ କ'ଣ ଅସୁବିଧା?
ଅସୁବିଧା ବହୁତ ପ୍ରକାର ହେଉଛି। ପ୍ରଥମ ଜିନିଷ, ବିଜନେସ୍ ହ୍ୟାମ୍ପର ହେଉଛି, ଲୋକ ଏପଟୁ ସେପଟୁ ଯାଇ।